Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, କଥା ରଖିଲା କଂଗ୍ରେସ। ହିମାଚଳ ପ୍ରଦେଶର ପ୍ରଥମ କ୍ୟାବିନେଟ୍ ବୈଠକରେ ଲାଗୁ ହେଲା ପୁରୁଣା ପେନସନ ଯୋଜନା। ହିମାଚଳ ପ୍ରଦେଶରେ ସୁଖବିନ୍ଦର ସିଂ ସୁଖୁ ସରକାର ଓଲ୍ଡ ପେନସନ ସ୍କିମ୍ ଲାଗୁ କରିଛନ୍ତି। ହିମାଚଳ ପ୍ରଦେଶ କ୍ୟାବିନେଟର ପ୍ରଥମ ବୈଠକରେ କଂଗ୍ରେସ ସରକାର ପୁରୁଣା ପେନସନ ସ୍କିମକୁ ପୁଣି ଥରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମିଡିଆକୁ ବି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିର୍ବାଚନ ସମୟରେ କର୍ମଚାରୀଙ୍କ ସବୁଠାରୁ ବଡ଼ ଦାବି ଥିଲା ପୁରୁଣା ପେନସନ ସ୍କିମ୍ ଲାଗୁ କରିବା। ଆଉ ଏହାକୁ ପୂରଣ କରିବାକୁ କଂଗ୍ରେସ କଥା ଦେଇଥିବା ବେଳେ ଏବେ ସେ ତାର କଥା ରଖିଛି। ନମ୍ବର 2, ଆଗାମୀ 2 ଦିନ ରାଜ୍ୟର ଉପକୂଳରୁ ଓ ଉପାନ୍ତ ପଡ଼ିବ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି କାରଣରୁ ଆଗାମୀ 3 ଦିନ ରାଜ୍ୟର ଉପକୂଳରୁ ନେଇ ଉପାନ୍ତ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଶୁକ୍ରବାର ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ 13 ତାରିଖ ମଧ୍ୟରାତ୍ରରୁ 14 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ସେହିପରି 14 ତାରିଖ ମଧ୍ୟରାତ୍ରରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଉପକୂଳ ସମେତ ଉପାନ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିବାକୁ ଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଓବିସିରେ ସାମିଲ ଲାଗି 20 ଜାତି ଚିହ୍ନଟ। ଅନ୍ୟାନ୍ୟ ପଛୁଆ ବର୍ଗରେ ସାମିଲ ଲାଗି ଓଡ଼ିଶାର 20 ଜାତିକୁ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଓବିସି କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁପାରିଶ ମଧ୍ୟ ହୋଇଛି। ଭୁଲ ବନାନ ଲାଗି ବହୁ ଜାତି ପଛୁଆ ବର୍ଗ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏବେ ସର୍ଭେ କରାଯିବା ସହ ଶୁଣାଣି ଜାରି ରହିଥିବା ଓବିସି କମିଶନ ସଦସ୍ୟା ପ୍ରଫେସର ମିତାଲି ଚିନ୍ନାରା କହିଛନ୍ତି। ଓଡ଼ିଶା ରାଜ୍ୟ ଓବିସି ଆଇନ 1993 ଅନୁଯାୟୀ ଏହି କମିଶନ ଗଠନ ହୋଇଥିଲା। ରାଜ୍ୟରେ ପଛୁଆ ବର୍ଗଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିର ସର୍ଭେ କରି ସେମାନଙ୍କୁ ସମୁଚିତ ନ୍ୟାୟ ପ୍ରଦାନ କରିବା କମିଶନଙ୍କ ପ୍ରମୁଖ କାର୍ଯ୍ୟ। ପଛୁଆ ବର୍ଗଙ୍କ ସମସ୍ୟା ଶୁଣିବା ସହ ସେମାନଙ୍କ କଲ୍ୟାଣ ପାଇଁ କମିଶନ ବିହିତ ପଦକ୍ଷେପ ନେବାକୁ ସ୍ଥିର ହୋଇଥିଲା। ନମ୍ବର 4, ଫେବୃଆରୀରେ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ। ଶ୍ରୀ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ଆସନ୍ତା ଫେବୃଆରୀରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆୟୋଜିତ ହେବାକୁ ଥିବା ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗଦେବେ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ସୁନ୍ଦରଗଡ଼ରେ ପହଞ୍ଚିଛି। ଆସନ୍ତା 26 ତାରିଖଠାରୁ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ନିର୍ବାଚନ ପୂର୍ବରୁ ପାୱାର ଶୋ କରିବାକୁ ଯୋଜନା କରିଛି କଂଗ୍ରେସ। ନମ୍ବର 5, ମାଗଣା ଚାଉଳ ଉପରେ କେନ୍ଦ୍ରର ନଜର। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନା ବନ୍ଦ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ସମସ୍ତ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବାକୁ ଘୋଷଣା କରିଛନ୍ତି। ଏହା ପରଠାରୁ ଚାଉଳ ଶ୍ରେୟକୁ ନେଇ ବିଜେଡି ବିଜେପି ମଧ୍ୟରେ କଳି ଦିନକୁ ଦିନ ବଢ଼ିଲାଣି। ଏସବୁ ଭିତରେ ଆଉ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଦେବାକୁ ଥିବା ଚାଉଳ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେନ୍ଦ୍ର ସରକାର ତାହା ଉପରେ ନଜର ରଖିବେ। କେନ୍ଦ୍ର ସରକାରଙ୍କ ଖାଉଟି ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ଖାଦ୍ୟ ନିଗମର ଓଡ଼ିଶା ଶାଖାକୁ ନିର୍ଦ୍ଦେଶ ଆସିଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମାସକୁ ନିଗମର ଅଧିକାରୀମାନେ ଜିଲ୍ଲା ସ୍ତରରେ ଅନ୍ୟୁନ 3ଟି ବିତରଣ କେନ୍ଦ୍ରକୁ ଯିବେ। ସେଠାରେ ଖାଉଟିଙ୍କ ସହିତ ଆଲୋଚନା କରିବେ। ଏଫସିଆଇ ଓଡ଼ିଶା ଶାଖାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଶିମିଳିପାଳରେ ବଢୁଛନ୍ତି କୁମ୍ଭୀର, କମୁଛନ୍ତି ବାଘ, ଗଣନା ଶେଷ, 81 ଥିଲେ 86 ହେଲେ।
ଶିମିଳିପାଳ ଜୈବମଣ୍ଡଳରେ ବିଚିତ୍ର ସ୍ଥିତି ସୃଷ୍ଟି ହେଲାଣି। ଏଠାରେ ବାଘ ସଂଖ୍ୟା କମୁଥିବା ବେଳେ କୁମ୍ଭୀର ବଂଶ ବୃଦ୍ଧି ପାଉଛି। ଗତ 6 ତାରିଖରୁ 8 ତାରିଖ ଯାଏ କୁମ୍ଭୀର ଗଣନା ହୋଇଥିବା ବେଳେ ମୋଟ 86ଟି ବିଭିନ୍ନ ପ୍ରଜାତିର କୁମ୍ଭୀର ଠାବ ହୋଇଛନ୍ତି। ଶିମିଳିପାଳ ଓ ଏହାର ପାଦଦେଶରେ ଥିବା ନଦୀ, ନାଳ, ଝରଣା ସହ ଯଶୀପୁର ରେଞ୍ଜ ଅନ୍ତର୍ଗତ ରାମତୀର୍ଥ ପ୍ରଜନନ କେନ୍ଦ୍ରରେ କୁମ୍ଭୀର ଗଣନା କରାଯାଇଥିଲା। ପ୍ରତି ଟିମ୍ରେ 7 ଜଣ ଲେଖାଏଁ କର୍ମଚାରୀ ଥାଇ 9ଟି ଟିମ୍ର 63 ଜଣ କର୍ମଚାରୀ କୁମ୍ଭୀର ଗଣନାରେ ସାମିଲ ଥିଲେ। 2021 ମସିହା ଗଣନା ବେଳେ 81ଟି କୁମ୍ଭୀର ଥିଲେ। 2022ରେ ଏହି ସଂଖ୍ୟା 83 ଥିବା ବେଳେ ଚଳିତ ବର୍ଷ 86କୁ ବୃଦ୍ଧି ପାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର କହିଛନ୍ତି। ଯଦିଓ ବୃଦ୍ଧି ହାର ଖୁବ୍ ନଗଣ୍ୟ, ତଥାପି କୁମ୍ଭୀର ସଂଖ୍ୟା ବଢ଼ିବା ଏହି ଜୈବମଣ୍ଡଳ ପାଇଁ ଶୁଭ ଖବର। ନମ୍ବର 7, ଉତ୍କଳ ଦିବସରୁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀ ପାଇବେ ବର୍ଦ୍ଧିତ ଅନୁଦାନ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନୁଦାନ ବୃଦ୍ଧି ବାବଦରେ ଘୋଷଣା କରାଯାଇଛି। ଆସନ୍ତା ଉତ୍କଳ ଦିବସରୁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକର ଆବାସିକ ଓ ଦିବ୍ୟାଧାୟୀ ଛାତ୍ରଛାତ୍ରୀ ଏହି ବର୍ଦ୍ଧିତ ଅନୁଦାନ ପାଇବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଧିକ ପାଇପାରିବେ। ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଆବାସିକ ସୁବିଧା ନେଇ ରହୁଥିବା ଛାତ୍ରଛାତ୍ରୀମାନଙ୍କ ଅନୁଦାନ ରାଶି ମାସିକ 1760 ଟଙ୍କାରୁ 2340 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 8, SOTET ପରୀକ୍ଷାରେ ବ୍ୟାପକ ଅନିୟମିତତା, ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଧାରଣା। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଉତ୍ତର ଖାତାର ମୂଲ୍ୟାଙ୍କନରେ ଗୁରୁତର ତ୍ରୁଟି ଅଭିଯୋଗ ଆଣି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପରୀକ୍ଷାର୍ଥୀଙ୍କ ଧାରଣା ଦେଇଛନ୍ତି। ସେମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ବି ସାମିଲ ହୋଇଛନ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ସେମାନେ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହେଲେ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କୁ ଆଲୋଚନାକୁ ଡାକି ତ୍ରୁଟି ସୁଧାରିବା ଦିଗରେ ପ୍ରତିଶ୍ରୁତି ଦେବା ବଦଳରେ ସବୁ ଠିକ୍ ଅଛି ବୋଲି କହିବା ଘଟଣାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ପାଇଁ ବହୁ ପରୀକ୍ଷାର୍ଥୀ ମାତ୍ର 1 ବା ଅଥବା 2 ନମ୍ବର ପାଇଁ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ସେମାନଙ୍କ ଉତ୍ତର ଖାତାର ପୁନଃ ମୂଲ୍ୟାଙ୍କନ କରିବାକୁ ଧାରଣାରତ ପରୀକ୍ଷାର୍ଥୀ ବୋର୍ଡ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିଛନ୍ତି। ନମ୍ବର 9, କୃଷି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, କହିଲେ ମୁଖ୍ୟମନ୍ତ୍ରୀ। 2021 ମସିହାରେ ରାଜ୍ୟର ଖାଦ୍ୟଶସ୍ୟ ଉତ୍ପାଦନ 130 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି, ଯାହା ପୂର୍ବ ଉତ୍ପାଦନର ପୁରୁଣା ରେକର୍ଡ ଭାଙ୍ଗିଛି। 20 ବର୍ଷର ଉତ୍ପାଦନର 2 ଗୁଣଠାରୁ ମଧ୍ୟ ଅଧିକ। ସର୍ବାଧିକ ନିଯୁକ୍ତି ଦେଉଥିବା କୃଷି କ୍ଷେତ୍ରର ରାଜ୍ୟର ସାମାଜିକ ଏବଂ ଆର୍ଥିକ ବିକାଶରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱତନ୍ତ୍ର କୃଷି ନୀତି ଜରିଆରେ ସରକାର ଏହାକୁ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ନୂତନ ନିଯୁକ୍ତିପ୍ରାପ୍ତ 22 ସହଯୋଗୀ କୃଷି ଅଧିକାରୀ ଏବଂ କାଜୁ ନିଗମରେ 53 ଅଧିକାରୀଙ୍କ ପ୍ରବେଶ ଉତ୍ସବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 10, କାକୁଡ଼ିର ଅଭାବୀ ବିକ୍ରି। ବିଲରେ 10 ଟଙ୍କା, ବଜାରରେ 40 ଟଙ୍କା। ଖରା, ବର୍ଷା ଓ ଶୀତରେ ହାଡ଼ଭଙ୍ଗା ପରିଶ୍ରମ କରି ଫସଲ ଅମଳ କରୁଥିବା ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆବଶ୍ୟକୀୟ ବଜାର ଓ ସଂରକ୍ଷଣ ବ୍ୟବସ୍ଥାରେ ଘୋର ଅଭାବର ସୁଯୋଗ ନେଇ ଦଲାଲ, ବେପାରୀମାନେ ମାଲାମାଲ ହେଉଛନ୍ତି। ଧାନର ଅଭାବୀ ବିକ୍ରୟ ଭଳି ପନିପରିବା ବିକ୍ରିରେ ମଧ୍ୟ ଚାଷୀ ଶୋଷଣର ଶିକାର ହେଉଛନ୍ତି। ଚାଷୀଙ୍କୁ ସେବା ଯୋଗାଇ ଦେବାକୁ ଥିବା ଯୋଗାଣ ବିଭାଗ ଓ ନିୟନ୍ତ୍ରଣ ବଜାର କମିଟି କେବଳ ସରକାରୀ ଯୋଜନାକୁ କାଗଜପତ୍ରରେ କାର୍ଯ୍ୟକାରୀ କରିବାରେ ବ୍ୟସ୍ତ। ନିକଟରେ ଫୁଲକୋବି ଚାଷୀମାନେ ବଜାର ଅଭାବରୁ ଫସଲ ଅମଳ ନ କରି ବିଲରେ ନଷ୍ଟ କରିଦେଲେ। କାକୁଡ଼ି ଚାଷୀ ମଧ୍ୟ ସମଦଶା ଭୋଗୁଛନ୍ତି। ବିଲରେ କାକୁଡ଼ି କିଲୋ 5 ଟଙ୍କାରୁ 10 ଟଙ୍କା ବିକ୍ରି ହେଉଥିବା ବେଳେ ବଜାରରେ 30 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ଦର ରହୁଛି। ମାତ୍ର ଏହାର ଫାଇଦା ଚାଷୀମାନେ ପାଉନାହାନ୍ତି। ନମ୍ବର 11, ଆମେରିକାରେ ଫ୍ଲାଇଟ୍ ଅଚଳାବସ୍ଥା ପଛରେ ବଡ଼ ଷଡ଼ଯନ୍ତ୍ର। କିଛି ଲୋକ କମ୍ପ୍ୟୁଟର ଫାଇଲ କରପ୍ଟ କରିଥିଲେ। କମ୍ପ୍ୟୁଟର ସିଷ୍ଟମରେ ତ୍ରୁଟି ଯୋଗୁଁ ଆମେରିକାର ବିମାନ ଚଳାଚଳ କ୍ଷେତ୍ରରେ ହୋଇଥିବା ଅଚଳାବସ୍ଥା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କମ୍ପ୍ୟୁଟର ସିଷ୍ଟମରେ ହୋଇଥିବା ଅଚଳାବସ୍ଥା କିଛି ବ୍ୟକ୍ତିଙ୍କ ଯୋଗୁଁ ହୋଇଛି, ଯେଉଁମାନେ ଏକ ଫାଇଲକୁ କରପ୍ଟ କରିଦେବାରୁ ସମଗ୍ର ସିଷ୍ଟମ ଅଚଳ ହୋଇଯାଇଥିଲା। ଆମେରିକାର ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ପକ୍ଷରୁ କୁହାଯାଇଛି ଯେ କିଛି ଲୋକ ଏକ ଫାଇଲ କରପ୍ଟ କରିବାରୁ ଏପରି ହୋଇଥିଲା, ଯାହାଫଳରେ ବିମାନଗୁଡ଼ିକୁ ନିରାପତ୍ତା ସଂକେତ ପଠାଯାଇ ପାରିନଥିଲା। ତେବେ ସୁରକ୍ଷା କାରଣରୁ ଉକ୍ତ ବ୍ୟକ୍ତିମାନଙ୍କ ନାମ ପ୍ରକାଶ ପାଇନାହିଁ। ଏବେ କମ୍ପ୍ୟୁଟର ସିଷ୍ଟମ ସ୍ୱାଭାବିକ ଭାବେ କାମ କରୁଛି ବୋଲି FAA କହିଛି।
ନମ୍ବର 12, ବିଏସ୍କେୱାଇରେ ଦେୟମୁକ୍ତ ଚିକିତ୍ସାରେ 413% ବୃଦ୍ଧି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2021 ବର୍ଷରେ ବିଭିନ୍ନ ଘରୋଇ ହସ୍ପିଟାଲମାନଙ୍କରେ ପ୍ରାୟ 1.26 ଲକ୍ଷ ସୁପର ସ୍ପେଶାଲିଟି ଚିକିତ୍ସା ଓ ଔଷଧ ସମ୍ପୂର୍ଣ୍ଣ ମାଗଣା ପାଇଥିଲେ। 2022 ବର୍ଷରେ ଏହି ସଂଖ୍ୟା 6.45 ଲକ୍ଷକୁ ବୃଦ୍ଧି ପାଇଛି। ଏ କ୍ଷେତ୍ରରେ ପ୍ରାୟ 413% ଅଭିବୃଦ୍ଧି ହୋଇଛି। ସମାନ୍ତରାଳ ଭାବେ 2021 ମସିହାରେ ଦେୟମୁକ୍ତ ଚିକିତ୍ସା ବାବଦକୁ ରାଜ୍ୟ ସରକାର ପ୍ରାୟ 224.87 କୋଟି ଟଙ୍କାର ବିଲ୍ ଘରୋଇ ହସ୍ପିଟାଲମାନଙ୍କୁ ପୈଠ କରିଥିଲେ। 2022 ମସିହାରେ ଏହା 1456.42 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ତାଲିକାଭୁକ୍ତ ହସ୍ପିଟାଲ ସଂଖ୍ୟାରେ ମଧ୍ୟ 333% ବୃଦ୍ଧି ଦେଖିବାକୁ ମିଳିଛି। 2021 ମସିହା ଆରମ୍ଭରେ 187ଟି ହସ୍ପିଟାଲ ତାଲିକାଭୁକ୍ତ ଥିବାବେଳେ 2022 ଶେଷ ସୁଦ୍ଧା ଏହି ସଂଖ୍ୟା 554କୁ ବୃଦ୍ଧି ପାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ମଣ୍ଡି ବିଫଳତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ, କହିଲା କଂଗ୍ରେସ। ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅନେକ ଜିଲ୍ଲାରୁ 15 ଦିନରୁ ଏକ ମାସ ବିଳମ୍ବରେ ମଣ୍ଡି ଖୋଲାଯିବା କାରଣରୁ ଚାଷୀ ଉତ୍ପାଦିତ ଧାନର ପ୍ରାୟ 30% ଧାନକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାର ଖଲ୍ଲିକୋଟ, କବି ସୂର୍ଯ୍ୟନଗର, ବେଗୁନିଆପଡ଼ାର ଚାଷୀଙ୍କ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ରାଜ୍ୟ ସରକାରଙ୍କ ଧାନ କ୍ରୟ ନୀତିରେ ଆଦୌ ସ୍ୱଚ୍ଛତା ନାହିଁ ଓ ମଣ୍ଡି ବିଫଳତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ନମ୍ବର 14, ପିଓକେକୁ ଭାରତରେ ମିଶାଇଦିଅ, ଗିଲଗିଟ ବାଲ୍ଟିସ୍ତାନରୁ ଉଠିଲା ଦାବି। ପାକିସ୍ତାନର ସମସ୍ୟା କମିବାର ନାମ ନେଉନାହିଁ। ଆର୍ଥିକ ବ୍ୟବସ୍ଥା, ବନ୍ୟା ଓ ଖାଦ୍ୟ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନ ସାମ୍ନାରେ ଏବେ ଏକ ନୂତନ ସମସ୍ୟା ଉପୁଜିଛି। କହିବାକୁ ଗଲେ ପାକିସ୍ତାନ ଏବେ ସବୁ ଦିଗରୁ ଅସୁବିଧାରେ ପଡ଼ିଯାଇଛି। ବାସ୍ତବରେ ପାକିସ୍ତାନ ଅଧିକୃତ କାଶ୍ମୀରର ଗିଲଗିଟ ବାଲ୍ଟିସ୍ତାନ ପୁଣି ଥରେ ପାକିସ୍ତାନ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ବାସ୍ତବରେ ଏଠାକାର ଲୋକମାନେ ପାକିସ୍ତାନ ସରକାରଙ୍କ ଭେଦଭାବ ଓ ଅତ୍ୟାଚାର ନୀତିକୁ ନେଇ ଅତ୍ୟନ୍ତ କ୍ରୋଧିତ ଅଛନ୍ତି। ଏଠାକାର ଶତାଧିକ ଲୋକ ଭାରତର ଲଦାଖରେ ସେମାନଙ୍କୁ ମିଶାଇ ଦେବାକୁ ଦାବି କରିଛନ୍ତି। ଗିଲଗିଟ ବାଲ୍ଟିସ୍ତାନର ଲୋକଙ୍କ ଅସନ୍ତୋଷ ସୋସିଆଲ ମିଡିଆରେ ଏବେ ଦେଖିବାକୁ ମିଳୁଛି। ନମ୍ବର 15, ଜାନୁଆରୀ 31ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖରେ ଶେଷ ହେବ ବୋଲି ଆଜି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସାଧାରଣ ବିରତି ଦିନଗୁଡ଼ିକୁ ଛାଡ଼ି 66 ଦିନର ସମୟ ଅବଧିରେ ସମୁଦାୟ 27ଟି ଅଧିବେଶନ ବସିବ ବୋଲି ମଧ୍ୟ ସେ କହିଛନ୍ତି। ସଂସଦର ସେଣ୍ଟ୍ରାଲ ହଲରେ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ବୋଧନ ସହିତ ଏହି ବଜେଟ୍ ଅଧିବେଶନ ଆରମ୍ଭ ହେବ। ନମ୍ବର 16, ବାରାଣାସୀରେ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମଭି ଗଙ୍ଗା ବିଲାସ ଯାତ୍ରାର ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମଭି ଗଙ୍ଗା ବିଲାସ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରୁ ଯାତ୍ରା ଆରମ୍ଭ କରି ଏମଭି ଗଙ୍ଗା ବିଲାସ ବାଂଲାଦେଶ ଦେଇ 51 ଦିନରେ ପ୍ରାୟ 3200 କିଲୋମିଟର ଅତିକ୍ରମ କରି ମାର୍ଚ୍ଚ 1 ତାରିଖ ଦିନ ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ। ଯାତ୍ରା ସମୟରେ ଏମଭି ଗଙ୍ଗା ବିଲାସ ଦୁଇଟି ଦେଶରେ ଥିବା 27ଟି ନଦୀ ପଥ ଅତିକ୍ରମ କରିବ। ଏହି ଜଳଯାତ୍ରା ବେଳେ ଏମଭି ଗଙ୍ଗା ବିଲାସ 50ଟି ପର୍ଯ୍ୟଟନସ୍ଥଳୀ ଗସ୍ତ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗଙ୍ଗା ନଦୀରେ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ସେବା ଆରମ୍ଭ ହେବା ସ୍ମରଣୀୟ ମୁହୂର୍ତ୍ତ। ଏହି ସେବା ଭାରତର ପର୍ଯ୍ୟଟନରେ ଏକ ନୂଆ ଯୁଗର ବାର୍ତ୍ତାବହ ହେବ। ନମ୍ବର 17, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ 30ରୁ। ବିଭିନ୍ନ ଦାବିରେ United Forum of Bank Union ପକ୍ଷରୁ ଚଳିତ ମାସ 30ରୁ ଦୁଇଦିନିଆ ଧର୍ମଘଟ ଆରମ୍ଭ ହେବ। ମୁମ୍ବାଇରେ ସଂଘର ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ମହାସଚିବ ସିଏଚ୍ ଭେଙ୍କଟରମନ କହିଛନ୍ତି ଯେ, ଆମ ଦାବି ବିଷୟରେ ପତ୍ର ମାଧ୍ୟମରେ ଜଣାଇଥିଲୁ। ଏହା ସତ୍ତ୍ୱେ ଭାରତୀୟ ବ୍ୟାଙ୍କ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଆମ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବାକୁ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆମେ ନିଷ୍ପତ୍ତି ନେଇଛୁ। 5 ଦିନିଆ କାର୍ଯ୍ୟ ଦିବସ, ପେନସନ ସଂଶୋଧନ, ଜାତୀୟ ପେନସନ ସ୍କିମକୁ ଉଚ୍ଛେଦ କରିବା, ବେତନ ସଂଶୋଧନ ଦାବି ଉପରେ ତୁରନ୍ତ ଆଲୋଚନା କରିବା ଏବଂ ସବୁ କ୍ୟାଡରରେ ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବା ଭଳି ଦାବି ନେଇ ୟୁବିଏଫ୍ୟୁ ପକ୍ଷରୁ ଧର୍ମଘଟ କରାଯିବ ବୋଲି ଶ୍ରୀ ଭେଙ୍କଟଚଲମ କହିଛନ୍ତି। Number 18, Voice of Global South ସମ୍ମିଳନୀ 2023।
ଆଭାସୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭଏସ୍ ଅଫ୍ ଗ୍ଲୋବାଲ ସାଉଥ ସମ୍ମିଳନୀ 2023କୁ ଆଭାସୀରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ବୈଶ୍ୱିକ ଦକ୍ଷିଣ ଭାଗର ନେତାମାନଙ୍କୁ ଉଦ୍ବୋଧନ ଦେଇ କହିଲେ, ଆପଣମାନଙ୍କ ସ୍ୱର ହେଉଛି ଭାରତର ସ୍ୱର। ଆପଣମାନଙ୍କ ପ୍ରାଥମିକତା ହେଉଛି ଭାରତର ପ୍ରାଥମିକତା। ବର୍ତ୍ତମାନ ବିଶ୍ୱ ସଙ୍କଟ ଦେଇ ଗତି କରୁଛି। ଏ ଅସ୍ଥିରତା କେତେଦିନ ଯାଏଁ ଚାଲିବ ଜଣାନାହିଁ। 8 ଦଶନ୍ଧିର ପୁରୁଣା ଗ୍ଲୋବାଲ ଗଭର୍ଣ୍ଣାନ୍ସରେ ବୈଶ୍ୱିକ ଦକ୍ଷିଣ ଭାଗର ବିଶେଷ କିଛି ସ୍ୱର ଶୁଣାଯାଉ ନଥିଲା। ଏବେ ସେଥିରେ ପରିବର୍ତ୍ତନ ହେବା ଆବଶ୍ୟକ। ଗ୍ଲୋବାଲ ସାଉଥ ଏକବିଂଶ ଶତାବ୍ଦୀର ବିଶ୍ୱ ଅର୍ଥବ୍ୟବସ୍ଥାର ଚାଳକ ହେବ ବୋଲି ମୋଦି କହିଥିଲେ। ନମ୍ବର 19, ମୋ ବସ୍‌ରେ ମାଗଣା ଯାତ୍ରା କରିବେ ହକି ଦର୍ଶକ। ହକି ବିଶ୍ୱକପକୁ ଦୃଷ୍ଟିରେ ରଖି ରୁଟ୍ ପକ୍ଷରୁ ସ୍ମାର୍ଟ ସିଟି ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ରାଉରକେଲା ମଧ୍ୟରେ ଯାତ୍ରୀଙ୍କ ଯାତାୟାତକୁ ସୁଗମ କରିବା ପାଇଁ ଏହି ସେବା ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ 15ଟି ଅତିରିକ୍ତ ଇ-ବସ୍ ସେବା ଆରମ୍ଭ ହୋଇଛି। ଆଗାମୀ ଦିନରେ ଆହୁରି 10ଟି ଇ-ବସ୍ ରାଜଧାନୀରେ ଚଳାଚଳ କରିବ ବୋଲି ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ହକି ବିଶ୍ୱକପର ବୈଧ ଟିକେଟ୍ ରଖିଥିବା ଯାତ୍ରୀ ଭୁବନେଶ୍ୱରରୁ ରାଉରକେଲା ରୁଟ୍ର ସ୍ୱତନ୍ତ୍ର ସଟଲରେ ନିଃଶୁଳ୍କ ଯାତ୍ରା କରିପାରିବେ। ଟିକେଟ୍ ଉପରେ ଲେଖାଯାଇଥିବା ତାରିଖ ଆଧାରରେ କ୍ରୀଡ଼ାପ୍ରେମୀମାନେ ଏହି ସୁବିଧା ପାଇପାରିବେ। ସେହିପରି 13 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ଏହି ସେବା ଭୁବନେଶ୍ୱରର ତିନୋଟି ରୁଟ୍ରେ ଉପଲବ୍ଧ ହେବ। ଡଟ୍ ଫେଷ୍ଟ ଏବଂ କଳିଙ୍ଗ ଷ୍ଟାଡିୟମକୁ ଯିବାକୁ ଥିବା ଯାତ୍ରୀ ଟିକେଟ୍ ଦେଖାଇ ଅନୁରୂପ ସୁବିଧା ପାଇପାରିବେ। ନମ୍ବର 20, ସରିଲା ବିଶ୍ୱକପର ପ୍ରଥମ ମ୍ୟାଚ୍, 1-0ରେ ଜିତିଲା ଆର୍ଜେଣ୍ଟିନା। ଶେଷ ହୋଇଛି ବିଶ୍ୱକପର ପ୍ରଥମ ମ୍ୟାଚ୍। ଅନୁଷ୍ଠିତ ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଟିମ୍ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏହି ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା 1-0ରେ ଜିତିଛି। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି ତୃତୀୟ ହାଫ୍ରେ ଆର୍ଜେଣ୍ଟିନା ଦଳ ସାଉଥ ଆଫ୍ରିକାକୁ ଗୋଟିଏ ଗୋଲ ଦେଇଥିଲା। ହକି ମହାକୁମ୍ଭର ଦମଦାର ଉଦ୍ଘାଟନୀ ଉତ୍ସବ ପରେ ଆଜିଠୁ ଆରମ୍ଭ ହୋଇଛି ଏହି ମେଗା ଟୁର୍ଣ୍ଣାମେଣ୍ଟ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।